ଭାରତର ସର୍ବପୁରାତନ ସରକାରୀ ସଂସ୍ଥା ନାଁରେ ଆସିଲା ଲୁଟ୍ର ଅଭିଯୋଗ। ଜମାକାରୀଙ୍କ ଟଙ୍କା ହଡପ ଅଭିଯୋଗରେ କାର୍ଯ୍ୟାଳୟରେ ଜମାକାରୀ ପକାଇଲେ ତାଲା। କେନ୍ଦ୍ରାପଡ଼ା ଆଳି ଭୂଇଁପୁରଠାରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଭାରତର ସର୍ବପୁରାତନ ସରକାରୀ ସଂସ୍ଥା ପୋଷ୍ଟାଲ ନାଁରେ ଏଭଳି ଅଭିଯୋଗ ଆଣି ଜମାକାରୀ ତାଲା ପକାଇଥିବା ଦେଖିବାକୁ ମିଳିଛି। ଏହି ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଆଳି ଭୂଇଁପୁର ଉପଡାକଘରର। ଶତାଧିକ ଜମାକାରୀ ଏକଜୁଟ ହୋଇ ମୁଖ୍ୟ ଫାଟକରେ ପକାଇଛନ୍ତି ତାଲା। ସେମାନଙ୍କ ଅଭିଯୋଗ ହେଉଛି, ଉପ ଡାକଘରରେ ନିଜ ପେଟରୁ କାଟି ଜମା ଖାତା ଖୋଲି ଟଙ୍କା ସଞ୍ଚୟ କରିଥିଲେ। ମାତ୍ର ଟଙ୍କା ଉଠାଇବାକୁ ଆସିଲା ବେଳକୁ ଆକାଉଣ୍ଟ ବା ଜମା ଖାତାରୁ ଟଙ୍କା ଶୂନ। ଦୀର୍ଘଦିନ ହେବ ସେମାନେ ଜମା ଖାତାରେ ଲକ୍ଷାଧିକ ଟଙ୍କା ରଖିଥିଲେ, କିନ୍ତୁ ଟଙ୍କା ଉଠାଇବା ବେଳକୁ ଦେଖନ୍ତି ତ ଜମା ଖାତାରେ ଟଙ୍କା ଶୂନ। ତେବେ ଏନେଇ ଜମାକାରୀମାନେ ଉପ ଡାକଘରଠୁ ଆରମ୍ଭ କରି କେନ୍ଦ୍ରାପଡ଼ା ଜିଲ୍ଲାର ମୁଖ୍ୟ ଡାକଘର ଯାଏଁ ଦୌଡ଼ି ଦୌଡ଼ି ନିଆନ୍ତ ହେଲା ପରେ ଶେଷରେ ଭୂଇଁପୁର ଉପଡାକଘର ମୁଖ୍ୟ ଫାଟକରେ ତାଲା ପକାଇ ଡାକଘରରେ ଆନ୍ଦୋଳନ କରୁଥିବା ଦେଖିବାକୁ ମିଳିଛି। ତେବେ ଏନେଇ ଉପଡାକଘରର ଅଧିକାରୀ ଏହି ଅଭିଯୋଗକୁ ଖଣ୍ଡନ କରିବା ସହିତ ଭୁଲ ଟ୍ରାଞ୍ଜାକ୍ସନ ହୋଇଛି ବୋଲି କହିଥିଲେ ଏବଂ 15 ଦିନ ମଧ୍ୟରେ ଜମାକାରୀ ତାଙ୍କ ଟଙ୍କା ଫେରି ପାଇବେ ବୋଲି କହିଛନ୍ତି। ସବୁଠୁ ପୁରୁଣା ଓ ବିଶ୍ୱସ୍ତ ସେବା ଯୋଗାଉଥିବା ଜମାକାରୀ ସଂସ୍ଥା ଭାରତୀୟ ଡାକସେବା ବିଭାଗ ପକ୍ଷରୁ ଯଦି ଏଭଳି ତ୍ରୁଟି ବା ଲୁଟ୍ ଭଳି ଅଭିଯୋଗ ଆସେ, ତେବେ ଜମାକାରୀ ବିଶ୍ୱାସ କରିବେ କାହାକୁ? ତାହା ଏବେ ଜମାକାରୀଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ପରିଚୟଟା ଦେବେ।
ମୋ ନାଁ ଗୋବିନ୍ଦ କୁମାର ଜେନା। ମୁଁ ଏଇ ପୋଷ୍ଟାଲ ଇନ୍ସପେକ୍ଟର, ପଟ୍ଟାମୁଣ୍ଡାଇ ସବ୍ ଡିଭିଜନ।
ଆଜି ଯେଉଁ ଅଭିଯୋଗ ଆସିଛି କି ଟଙ୍କା ହଡ଼ପ ନେଇ ଗ୍ରାମବାସୀମାନେ ତାଲା ପକାଇଥିଲେ, କ'ଣ କହିବେ?
ଆଜ୍ଞା, ଟଙ୍କା ହଡ଼ପ କିଛି ନାହିଁ। ଏଥିରେ କେତେ ଗୁଡ଼ିଏ ପାସବୁକ୍ରେ ତାଙ୍କର ଯେତେବେଳେ ଆମର ମାନୁଆଲରୁ ଫିନାକଲକୁ ମାଇଗ୍ରେସନ୍ ହେଲା, କୋର୍ ବ୍ୟାଙ୍କିଂ ମାଇଗ୍ରେସନ୍ ହେଲା, ସେତେବେଳେ କେତେ ଗୁଡ଼ିଏ ଟ୍ରାଞ୍ଜାକ୍ସନ୍ ଭୁଲ ଭାଲ ପଡ଼ିଛି, ଯେଉଁଥିପାଇଁ ସେମାନଙ୍କର ଅସୁବିଧା ଟିକେ ହେଇଛି। ସେଥିରୁ କିଛି ଜଣ ଲୋକ ଆସି ଆଜି କମ୍ପ୍ଲେନ୍ କରିଥିଲେ। କିନ୍ତୁ ଯେତିକି ପାସବୁକ୍ ଆମ ପାଖକୁ ଆସିଲା, ସେ ପାଖାପାଖି 150 ଖଣ୍ଡ ଲୋକ ଆସିଲେ, କିନ୍ତୁ ଦେଖିଲା ବେଳକୁ 23ଟା ପାସବୁକ୍ ସେଥିରୁ ବାହାରିଲା, ସେଥିରେ ଟିକେ ଭୁଲ ଭାଲ ଅଛି। ସେ ପାସବୁକ୍ଟା ଆମେ କଲେକ୍ସନ୍ କରୁଛୁ, ବର୍ତ୍ତମାନ ତ ତଦାରଖ କରୁଛୁ କ'ଣ ହେଇଛି ଏବଂ ତାଙ୍କର 10-15 ଦିନ କି 20 ଦିନ ଭିତରେ ଆମେ ତାଙ୍କୁ ସମାଧାନ କରିକି ଦେବୁ। ଏଥିରେ ପଇସା ଆତ୍ମସାତ ହେବାର କେଉଁଠି କିଛି ଏପର୍ଯ୍ୟନ୍ତ ଭେରିଫିକେସନ୍ ଜଣାପଡ଼ିନାହିଁ।
ମୁଁ 1,33,115 ଟଙ୍କା ମୋ ବହିରେ ଜମା କରିଛି, କିନ୍ତୁ ଉଠୁଛି 65,000। ତେଣୁକରି ମୁଁ ଏଠି ଜଣେଇଲା ବେଳକୁ ପୋଷ୍ଟ ମାଷ୍ଟରକୁ ସେମାନେ କହୁଛନ୍ତି କେନ୍ଦ୍ରାପଡ଼ା ଯା। କେନ୍ଦ୍ରାପଡ଼ା ଯାଇ ଯାଇ 10 ଥର ଗଲୁଣି। ଉପର ତାଲାକୁ ଯା, ତଳ ତାଲାକୁ ଯା, ଆଙ୍କୁ ଦେଖ, ତାଙ୍କୁ ଦେଖ, ସେମାନେ ବି ଶୁଣୁନାହାନ୍ତି। ଏଠି କହୁଛନ୍ତି ହେ ମାର୍ଚ୍ଚରେ ହେବ, ଏପ୍ରିଲରେ ହେବ, ମେରେ ହେବ। ଏଇଭଳି 4 ବର୍ଷ ହେଲା ଆମେ ଦୌଡ଼ୁଛୁ, କିଛି ଫଇସଲା ହେଉନି। ଆଜି 12ଟା ପର୍ଯ୍ୟନ୍ତ ସମୟ ନେଇଛୁ, ଯଦି ଫଇସଲା ନହେବ ଆମେ ତାଲା ମାରିବୁ। ସମାଧାନ ସେମାନେ ବଡ଼ ଅଫିସର ମାନେ ତାଙ୍କର ଆରାମରେ ରହୁଛନ୍ତି, ଖାଉଛନ୍ତି, ପିଉଛନ୍ତି। ସେ କାହା ଗରିବଙ୍କ ଡାକ ଶୁଣୁଛେ ଶୁଣିବେ ସେ? ସେଥିପାଇଁ ସେମାନେ ସେଇଭଳିଆ କରୁଛନ୍ତି। ଆମେ ତ ଆସୁଛୁ ସବୁବେଳେ, ଆଉ ଆମେ କ'ଣ ଆଉ ଅଧିକ କହିବୁ?
ରାଜକନିକାରୁ ବିକାଶ ନାୟକ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।